ଖାଦ୍ୟ ସେବନ ସମୟରେ ଅତ୍ୟଧିକ ଲୁଣର ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। ତରକାରୀର ସ୍ୱାଦ ବଢ଼ାଉଥିବା ଏହି ଲୁଣ ଯୁବକଙ୍କୁ ମଧ୍ୟ ବୁଢ଼ା କରିଦେବ। ଲୁଣ ଖାଇବା ଦ୍ୱାରା ଉଭୟ ରକ୍ତଚାପ ଏବଂ ହୃଦରୋଗ ହେବାର ଆଶଙ୍କା ବଢ଼ିଥାଏ। ଏକ ଅଧ୍ୟୟନରୁ ଏନେଇ ତଥ୍ୟ ସାମ୍ନାକୁ ଆସିଛି। ଲୁଣକୁ ପ୍ରତ୍ୟେକ ଦିନ ଆମେ ଖାଦ୍ୟରେ ଖାଉଥାଉ, ତାହା ଆମ ଖାଦ୍ୟକୁ ସ୍ୱାଦଯୁକ୍ତ ମଧ୍ୟ କରିଥାଏ, କିନ୍ତୁ ତା ପରିବର୍ତ୍ତେ ଆମେ ଶରୀରକୁ ଏହା କିଛି କାଂଶରେ କ୍ଷତି ମଧ୍ୟ ପହଞ୍ଚାଇଥାଉ। ଲୁଣ ଖାଇବା ଫଳରେ ଆପଣଙ୍କ ଆୟୁଷ କମିବା ସହିତ ଶରୀର ଭିତରେ ଏକାଧିକ ରୋଗ ସୃଷ୍ଟି ହୋଇଥାଏ। ତେବେ ଲୁଣ କରିଦେବ ବୁଢ଼ା। ମାତ୍ରାଧିକ ଲୁଣ ସେବନ ଦ୍ୱାରା ଦେଖାଦିଏ ଉଚ୍ଚ ରକ୍ତଚାପ ସମସ୍ୟା। ଏହା ସହିତ ହୃଦରୋଗ, ରକ୍ତଚାପ, ଷ୍ଟ୍ରୋକ୍ ଭଳି ଗୁରୁତର ସମସ୍ୟା ବଢ଼ିଥାଏ। ବିଭିନ୍ନ ପ୍ରକାର ଚର୍ମ ରୋଗ ମଧ୍ୟ ଦେଖାଦେଇଥାଏ ଲୁଣ ଖାଇବା ଦ୍ୱାରା। ମାତ୍ରାଧିକ ଲୁଣ ଖାଇବା ଦ୍ୱାରା କିଡନୀ ଖରାପ ହୋଇପାରେ। ଅତ୍ୟଧିକ ଲୁଣ ଶରୀରରେ ସୋଡିୟମକୁ ଅନିୟନ୍ତ୍ରିତ କରିଥାଏ। ତା ସହିତ ଫଳରେ ଡିହାଇଡ୍ରେସନ ଭଳି ସମସ୍ୟା ମଧ୍ୟ ପରିଲକ୍ଷିତ ହୋଇଥାଏ। ଅଧିକ ଲୁଣ ଖାଇବା କାରଣରୁ ମୁହଁ ଏବଂ ଆଖି ଫୁଲିଯାଏ। ଅତ୍ୟଧିକ ଲୁଣ ସେବନ ଅକାଳରେ ବାର୍ଦ୍ଧକ୍ୟତା ଆଣିଥାଏ।